Reporters Today, Odisha's fastest growing web news channel.
ସିନ୍ଦୁର ସାଜିଲା ବୈରୀ। ରାଗ ସମ୍ଭାଳି ନପାରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଯେଉଁ ହାତରେ ଦିନେ ସିନ୍ଦୁର ଦେଇଥିଲା, ସେହି ହାତରେ ଆଜି ଜୀବନ ନେଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ଥାନା ଅନ୍ତର୍ଗତ କଳିଙ୍ଗଗୁଡ଼ା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଗ୍ରାମର ସତାନା ଜାକାକା ନିଜ ପତ୍ନୀ ବନାଇ ଜାକାକାକୁ ହତ୍ୟା କରିଛି। ରାତିରେ ଶୋଇଥିବା ଅବସ୍ଥାରେ କ୍ରୋଧକୁ ସମ୍ଭାଳି ନପାରି ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତ ରାତିରେ ଦୁହିଁଙ୍କ ଭିତରେ ଝଗଡ଼ା ଭୟଙ୍କର ରୂପ ନେଇଥିଲା, ଯାହା ଫଳସ୍ୱରୂପ କ୍ରୋଧକୁ ନିୟନ୍ତ୍ରଣ କରିନପାରି ସ୍ତ୍ରୀ ଶୋଇଥିବା ଅବସ୍ଥାରେ ଘରେ ଥିବା ଟାଙ୍ଗିଆରେ ବାରମ୍ବାର ସ୍ତ୍ରୀକୁ ଆଘାତ କରିଥିଲା। ପରେ ଗାଁଠାରୁ 7 କିଲୋମିଟର ଟାଉନ ଥାନାକୁ ଆସି ନିଜେ ପୋଲିସକୁ ଖବର ଦେଇଥିଲା। ସୂଚନା ପାଇ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଏବଂ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଆମର ମାଇକିନା କାକ ମାରିଲା ଆଜ୍ଞା। ସେମିତି ଝଗଡ଼ା ଫଗଡ଼ା ହେଲାକୁ କେତେ ସମୟ ପାରିବ ନାହିଁ, ଏ ସମୟ ନ ପାରିକେ ଏକା ମାରିଲା ଆଜ୍ଞା। ଝଗଡ଼ା ପାଇଁ ଏକା ମାରିଲୁ। ଶୋଇବା ବେଲେ ବି ଝଗଡ଼ା କି, ଆଉ ଦିନେ ବେଲେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି। 4ଟା ସମୟରେ ମାରିଲା, ଟାଙ୍ଗିଆ ଲୋଡ଼ି ସାଙ୍ଗେ ମାରିଲା। ନାଇଁ ଚାଲିକି ମୁଁ ପଲାସି। ଏଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋ ଗାଁ ଗଲେ ମଇଦା, ପଡ଼ୋଶ ଘର ଗଲେ ମଇଦା, ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି ହଁ କଲେ କେତେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।